ଜୟ ଜଗନ୍ନାଥ ବାବା। ଯେଉଁ ଆମ ମନରେ ଯେଉଁ ହିଂସା, ତାପରେ ରାଗ ଆସୁଛି, ଆକୁ କିପରି ଭାବରେ ଏହାକୁ ଆମେ କଣ୍ଟ୍ରୋଲ କରିପାରିବା ଆଉ ଆମ ଜୀବନକୁ ଲଗେଇ ପାରିବା, ସେ ଉପରେ କିଛି ଆପଣଙ୍କର ସେ ମଧୁର କଣ୍ଠରୁ କିଛି କୁହନ୍ତୁ, ଯାହାଫଳରେ କି ଆଉ ରାଗ ଆଉ ହିଂସାକୁ ଆମେ ନିୟନ୍ତ୍ରଣ ରଖିପାରିବା। ତା ସହିତ ଆମର ମାଇଣ୍ଡକି ମଧ୍ୟ ଏପରି ମଧ୍ୟ କିଛି ଆମକୁ ବୁଝେଇ ଦିଅନ୍ତୁ।
ଜୟ ଜଗନ୍ନାଥ। ଦେଖ, ସବୁର ମୂଳ କାରଣ ହେଲା ମନ ସ୍ଥିର ନାହିଁ କାହାର। ଆଜିକା ଯୁଗରେ ମନ କାହିଁକି ସ୍ଥିର ନାହିଁ ନା, ଆମେ ଅବାଟରେ ଗଲେ। ଅବାଟଟା କ'ଣ ନା, ଯେଉଁ ଭଳିଆ ଖାଦ୍ୟ ଖାଇବା କଥା ଆମେ ସେଇଭଳିଆ ଖାଦ୍ୟ ଖାଇଲେନି, ଯେଉଁ ଭଳିଆ ବ୍ୟବହାର କରିବା କଥା ଆମ ଶରୀର ପ୍ରତି ସେଭଳିଆ ବ୍ୟବହାର ଆମେ କରୁନେ। ମୂଳ କାରଣ ଦୁଇଟା: ଏକରେ ଖାଦ୍ୟ ଦୂଷିତ, ଦୁଇରେ ପାଣି ଦୂଷିତ, ତିନିରେ ଆମର ଯେଉଁ ଚଳିଆ ଯେଉଁ ଲାଇଫ୍ ଷ୍ଟାଇଲଟା ସବୁ ଆମେ ଆମ ଇଚ୍ଛାରେ କରୁଛେ। 7ଟା 8ଟା ଉଠୁଛେ, 7ଟା 8ଟା ଉଠୁଛେ ନା ନାହିଁ?
ନିଶ୍ଚୟ ସାର୍।
ତାପରେ ବ୍ୟାୟାମ ପ୍ରାଣାୟାମ କିଛି ନାହିଁ, ଶରୀରକୁ ଆମେ କଷ୍ଟ ଦେଉନେ। ଝାଳ ବୋହୁନି ଆମ ଦେହରୁ। ଦ୍ୱିତୀୟ ପକ୍ଷ, ଆମେ ବେଳ ବାହାରିଲେ ଯାଇ ଶୋଉଛେ, 7ଟା 8ଟା ଯେଉଁ ଉଠୁଛେ। ତାପରେ ତେଲ ଯେଉଁ ଆମେ ଖାଉଛେ, ବିଭିନ୍ନ ପ୍ରକାର ରୋଗ ଆସୁଛି ଆମକୁ। ବିପି କାହିଁକି ବଢ଼ୁଛି?
ବିପି ହାଇ ହେଉଛି, ଲୋ ହେଉଛି।
ବିପି ହେଉଛି, ହାଇ ହେଉଛି, ଲୋ ହେଉଛି, କ'ଣ ପାଇଁ ହେଉଛି? ଯେଉଁଟା ଆମର ବୈଦ୍ୟମାନେ ଦେଉଥିଲେ, ଗୋମୂତ୍ରରେ ସବୁ ସିଝେଇକିରି ଗୋଟେ ପାଞ୍ଚଣ ପାଣି ବୋଲି ଦେଉଥିଲେ, ସେଇଟା କିଏ ପିଉଛି ଆଜିକାଲି?
ଘୃଣା କରନ୍ତି ସେ ଗାଈ ମୂତ୍ର ପିଇବା ପାଇଁ।
ଗାଈ ମୂତ୍ର ଆମେ କେମିତି ପିଇଦେବୁ? ଆଉ ଯେଉଁ କ୍ୟାନ୍ସର ହେଲେ ଡକ୍ଟର କହୁଛି ଗାଈ ମୂତ୍ର ପିଅ, ଗୋଝଣ ଅର୍କ ପିଅ ବୋଲି, ସେଇଟା କେମିତି କରୁଛ? ସେଇଟା ପିଇବ। ଏବେ ରାମଦେବ ବାବା ପାଖକୁ ବହୁତ ଲୋକ ଯାଉଛନ୍ତି, ସେଇଠି କେମିତି ପିଉଛନ୍ତି? ଲୋକ ଆରୋଗ୍ୟ ହେଇ ଆସୁଛନ୍ତି, ମେଡ଼ିକାଲରୁ ଫେରି ଯାଇଥିବା ଲୋକ ଆଉଛନ୍ତି ନା ନାହିଁ?
ନିଶ୍ଚୟ।
ନିଶ୍ଚୟ ଆସୁଛନ୍ତି। ସେଭଳିଆ ଗୋମୂତ୍ର, ଆଜିକାଲିଆ ଗୋମୂତ୍ର ପିଇବ, ବ୍ୟାୟାମ ପ୍ରାଣାୟାମ କରିବ, ଶରୀରକୁ ଦଣ୍ଡ ବୈଠକ, ହନୁମାନ ଦଣ୍ଡ କରିବ, ଶରୀରକୁ ତମେ ଇଏ କର, ମାନେ ଥକାନ କର ଶରୀରଟାକୁ, ଝାଳ ବୁହାଅ, କିଛି ନା କିଛି କାମ କର। ଯଦି କିଛି ବିଲବାଡ଼ିରେ କାମ ନାହିଁ, ଦଣ୍ଡ ବୈଠକ କରିବ, ପ୍ରାଣାୟାମ କରିବ, ଯୋଗ କରିବ, ସେଇଟା ଗୋଟେ ଘଣ୍ଟାଟେ ତା ଭିତରେ ବିତାଇ ଦିଅ। ତାପରେ ସାତ୍ವಿକ ଖାଦ୍ୟ ଗ୍ରହଣ କରିବ।
ଆମିଷ ଛାଡ଼ିକି ସାଧା ଆମିଷ, ସାଧା ଜିନିଷ ଖାଇବାକୁ ପଡ଼ିବ।
ସାତ୍ವಿକ ଖାଦ୍ୟ ଖାଇବାକୁ ପଡ଼ିବ। ତେବେ ଯାଇକିରି ମନ୍ତ୍ର ଜପି କରିବାକୁ ପଡ଼ିବ। ତାର ଆହୁରି ଗୋଟେ ମୂଳ କାରଣ ହେଲା ମନ୍ତ୍ର ଜପ କରିବ।
ଭଗବାନ ମନେ ପକାଉଥିବେ ସବୁବେଳେ ପଡ଼ିବ।
ହଁ, ମନ୍ତ୍ର ଜପି କରିବ। କେମିତି ମନ୍ତ୍ର ଜପ କରିବ ନା, କୌଣସି ଗୁରୁଙ୍କ ମାଧ୍ୟମରୁ ହିଁ ମନ୍ତ୍ର ନେଇଥିବା ଦରକାର, ନଚେତ ସେ ମନ୍ତ୍ର କିଛି କାମରେ ଲାଗିବନି। ଯେମିତି ତମେ ଟ୍ୟୁସନରେ ପଢ଼ୁଛ, ଟ୍ୟୁସନରେ ପଢ଼ିଲେ ତମକୁ ସାର୍ଟିଫିକେଟ୍ ମିଳୁଛି?
ନାଇଁ।
କୌଣସି ଚାକିରି ସାର୍ଟିଫିକେଟ୍ ମିଳିବ? ପ୍ରମାଣପତ୍ର କାହିଁ ତମ ପାଖରେ?
ଖାଲି ନଲେଜ ହିଁ ବଢ଼ିବ।
ହେଁ।
ଖାଲି ଜ୍ଞାନ ଟିକେ ବଢ଼ିବ।
ଖାଲି ତମେ ସେଇଠି ପଣିକିଆ ପଢ଼ିଦେବ, ଗଣିତ କରିଦେବ, ପଇସା କମେଇବା ରୋଜଗାର ଶିଖିଯିବ, କିନ୍ତୁ ତମର ସେଇଠି ଗୋଟେ କାଗଜ ଯେଉଁ ଅଛି ଆମର ସରକାର ସ୍କୁଲରେ ଯେଉଁ ମିଳୁଛି, ସେଇଟା ମିଳିବ କି?
ନାଇଁ।
ସେଇଭଳିଆ ତମେ ଗୋଟେ ମନ୍ତ୍ର ଜପ କଲ ବୋଲି ଗୋଟେ ଗୁରୁଙ୍କ ମାଧ୍ୟମରୁ ସେଇଟା ହେଉଛି ଭଗବାନଙ୍କ ସହିତ ସେମାନେ ସାଧୁ ସନ୍ତମାନେ କଣ୍ଟାକ୍ଟ ରହିଥାନ୍ତି।
ସେ ଗୋଟେ ରାସ୍ତା ଗୋଟେ ଭଗବାନଙ୍କୁ ପହଞ୍ଚିବ।
ସେଇଟା ଗୋଟେ ରାସ୍ତା ତାଙ୍କର ହେଲା। ପ୍ରତି ଯୁଗରେ ଏଇଟା, ଏବେ ନାହିଁ। ଯୁଗକୁ ଯୁଗ ଏଇ ମତ, ପରମାନନ୍ଦ ଏ ଜଗତ। ପ୍ରତ୍ୟେକ ଯୁଗରେ ଏଇଭଳିଆ ଚାଲିଛି। ତମେ ଆଇରୁ ବାହାରିକିରି ତମେ ଅଲଗା କରିଦେବୁ, ଆମେ କିଛି ଲାଇଫ ଷ୍ଟାଇଲ ଅଲଗା କରିଦେବୁ। ତମ ଗୋସାଇଁ ବାପା ତ ବାହା ହେଇଥିଲା, ପିଲା ଛୁଆ କରି ସଂସାରରେ ମରିଗଲା। ତମ ବାପା ମଧ୍ୟ ସେୟା କରିକି ମରିଗଲା। ଆଉ ତମେ କହିବ ଆମେ ହେଲେ ଏମିତି କରିକିରି ମରିଯିବୁ। ଆମର ଏଇଟା ହେଉଛି କ'ଣ ନା ଆମେ ବଡ଼ ବୁଦ୍ଧିମାନ। ଏଟା ବୁଦ୍ଧି କୁହାଯାଏ ନାହିଁ। ଅଜ୍ଞାନର କାରଣ ହେଉଛି, ସୂଚକ ହେଉଛି ଏଇଟା। ପାଠ ପଢ଼ିଲେ ମଧ୍ୟ ଅଜ୍ଞାନତା କାରଣ ତମର ଅଛି, ତମର ଅଜ୍ଞାନତା ମିଟି ହେଇନି, ଦୂର ହେଇନି। ସେଥିପାଇଁ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନମ ଶଲାକୟା ଚକ୍ଷୁର୍ମିଳିତମ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଭଗବାନ ମଧ୍ୟ ଗୁରୁଙ୍କୁ ପ୍ରଣାମ କରୁଛନ୍ତି, ବୁଝିଲେ? ଏ ମନ ସ୍ଥିର ପାଇଁ ମୂଳ କଥା ହେଲା ବ୍ୟାୟାମ ପ୍ରାଣାୟାମ, ଶରୀରକୁ ଥକାନ କର, ମେହନତ କର, ଆଉ ସାତ୍ମିକ ଆହାର କର। ଠିକ୍ 5ଟା 5:30 ଉଠି ପଡ଼, ଶଯ୍ୟା ତ୍ୟାଗ କରିଦିଅ। ଦେଖିବ ତମ ମନ କାହିଁକି ସ୍ଥିର ହେବନି? ସବୁ ଯାକ ସ୍ଥିର ହେଇଯିବ। ଆଉ ଯେତେ ଜଲ୍ଦି ପାରୁଛ, ଯେତେ ଜଲ୍ଦି ପାରୁଛ ସକାଳୁ ଜଲ୍ଦି ଉଠିକିରି ସ୍ନାନ କରିଦିଅ।
ତମେ ଉଠିବ, ଜଳଖିଆ ପଳଖିଆ କରିବ। କେତେ ଜଣ ଅଛନ୍ତି, ବାଥରୁମ୍ ଯାଇ ପଳେଇ ଜଳଖିଆ ପଳଖିଆ କରିକିରି ଆଉ ଥରେ ଦିନ 12ଟା ଘଣ୍ଟ ବେଳକୁ ଗାଧଉଛ। ତମର ଲାଇଫ୍ ଷ୍ଟାଇଲ୍ ଏଇଟା। ଏଇଟା ଷ୍ଟାଇଲ୍ ନା ନିଜକୁ ନିଜେ ତମେ ଭାଙ୍ଗିବାର ଷ୍ଟାଇଲ୍? ଏଇଟା ନିଜର ଷ୍ଟାଇଲ୍ ନୁହଁ, ତମ ନିଜକୁ ନଷ୍ଟ କରିବା ଷ୍ଟାଇଲ୍ଟା ଏଇଟା। ଅଳସୁଆ ହେଲେ ପେଟରେ ଚର୍ବି ହେବ। ଅପରେସନ୍ ହେବ, ପେଟ ଗ୍ୟାସ୍ ହେବ। ତେଲ ଖାଦ୍ୟ ବି ବଦଳାଇ ଦିଅ। ପ୍ରତ୍ୟେକ 2 ମାସକୁ ଥରେ, 2 ମାସ ରାଶି ତେଲ, 2 ମାସ ଚଣା ତେଲ, 2 ମାସ ସୋରିଷ ତେଲ, ଏମିତି ପ୍ରତ୍ୟେକ 2 ମାସ 2 ମାସ ତେଲ ବଦଳ କର। ମସଲା ଛାଡ଼। ମସଲାରେ ଖାଲି ବିଷ ଆଗା ଅଛି। ସେ ମସଲା ଫସଲା ଖାଆନି। ପାଟିକି ସୁଆଦ, ନାକକୁ ବାସ୍ନା ସୁନ୍ଦର ପାଟି। ହଁ, କୁହ।
ଯଦି ଆପଣଙ୍କ ପାଖକୁ ଯଦି କୌଣସି ଭକ୍ତ କିମ୍ବା କୌଣସି ଲୋକ ଯଦି ଆପଣ ସହିତ କଣ୍ଟାକ୍ଟ କରିବା ଚାହିଁବେ, ତ ଆପଣ କେଉଁ କେଉଁ ମାଧ୍ୟମରେ ଆପଣଙ୍କ ପାଖକୁ ଆସିପାରିବେ? ଯଦି ଆପଣଙ୍କୁ ଆମ ଦେଖିବା ଭିଡ଼ିଓ ଦେଖିବା ଦ୍ୱାରା କେଉଁ ଯଦି କଷ୍ଟ କେଉଁ ଆପଣଙ୍କ ଭକ୍ତ କିମ୍ବା କୌଣସି ଲୋକ।
ଦେଖ, ଏଇଟା ଆମର ଗଞ୍ଜାମ ଷ୍ଟେସନ ପାଖରୁ 6 କିଲୋମିଟର ଦୂରତା ଅଛି ମଲାଡ଼ ଆଶ୍ରମ। ସେମାନେ ଆସିଲେ ଆସିପାରନ୍ତି।
ଏଠି ମଧ୍ୟ ଆସିଲେ ମଧ୍ୟ ରହିବା ସୁବିଧା ଅଛି ଆପଣଙ୍କ ପାଖରେ?
ହଁ, ରହିବା ସୁବିଧା ଅଛି। ଦିନେ 2 ଦିନ ରହିପାରିବ, କିଛି ଅସୁବିଧା ନାହିଁ।
ଯାହାକି ଆପଣଙ୍କର ସେଇଟା
ହଁ, ତାର କିଛି ବକ୍ଚିଜ ଅଛି, ଦେଇପାରିବ। କିଛି ଦକ୍ଷିଣା ଦେଇକି ରହିପାରିବ ଏଇଠି।
ରହିବ।
ଆଶ୍ରମରେ ସେମିତି କିଛି ସୁବିଧା ମାନେ କୌଣସି ବାହାରର ଆଦ୍ୟ କିଛି ନାହିଁ ଏଠି।
ଏଠିକା ପରିବେଶ
କେବଳ ଭକ୍ତମାନଙ୍କର ଅନୁଦାନରେ ଏଇଟା ଚଳୁଛି।
ଭକ୍ତମାନଙ୍କର କିଛି ଯିଏ ରହିବ, କିଛିଟା ଆପଣଙ୍କର
କିଛିଟା ଭଗବାନଙ୍କୁ ଦକ୍ଷିଣା ଦେବାକୁ ପଡ଼ିବ।
ହେଲା, ରହିବା ପାଇଁ ଯେଉଁ ଖାଇବା ଖର୍ଚ୍ଚ କିଛି ଦେବାକୁ ପଡ଼ିବ।
ଖାଇବା ଖର୍ଚ୍ଚ ପାଇଁ ଦେବାକୁ ପଡ଼ିବ।
ସେ ଆପଣଙ୍କର ପରିବେଶ କେମିତି କ'ଣ ଅଛି ଆପଣଙ୍କର ପରିବେଶ ଯେମିତିକି?
ପରିବେଶ ସବୁ ସୁବିଧା ଅଛି ଏଇଠି। ବାଥରୁମ୍ ଅଛି, ପାଖରେ ପୋଖରୀ ଅଛି ସ୍ନାନ କରିବା ପାଇଁ, ରହିବା ପାଇଁ ରୁମ୍ ଅଛି।
ତା ସନ୍ତୁଳ ପରିବେଶ ଜଣେ ଯଦି ମାନସିକ ଚିନ୍ତାଧାରା ଯେତିକି ବାହାରୁ ଯେତିକି ସିଏ କିଛି ମାନସିକ ପ୍ରେସର ଅଛି, ଏଇଠି ମୋ ଆଶ୍ରମ ଆସେ, ତା ମାଇଣ୍ଡ ପୁରା ଶାନ୍ତ ସୁସ୍ଥ ରହିପାରିବ।
ଅଛି।
ଯେମିତିକି
ନୀତି ଶିକ୍ଷା ବି ମିଳିପାରିବ। ଆଉ ସେ କେମିତି ଗୋଟେ ଭଲ ଜୀବନ ଯାପନ, ଗୀତା ପାଠ କରିବ, କିଛିଟା ଶିଖିବ।
ଜୀବନର କିଛି
ଏଠି ଆସିଲେ କିଛିଟା ଶିଖିପାରିବ।
ଜୀବନକୁ କିଛି ସେ ବଞ୍ଚିବାର ମାଧ୍ୟମ, ଏଠିକି ସେ ଆସିବ ବୋଲି ଜୀବନକୁ ସେ କିଛି ମାଧ୍ୟମ ଶିଖିପାରିବ, ଯାହାକି ତା ଜୀବନରେ କିଛି କାମ ଦେଇପାରିବ।
ମୋ ପାଖକୁ ବହୁତ ପିଲା ଆସି ଶିଖିଛନ୍ତି, ବହୁତ ପିଲାମାନେ ପରିବର୍ତ୍ତନ ହେଇଛନ୍ତି। ବହୁତ ପିଲାମାନେ ଆଜିକାଲିର ଯୁବାପିଢ଼ିମାନେ, ଯାହାର 20 ବର୍ଷ, 22 ବର୍ଷ, 25 ବର୍ଷ, ଏଭଳିଆ ବହୁତ ଲୋକ ଆଜି ଏଠୁ କିଛି ଶିଖିଛନ୍ତି, ତାଙ୍କର ଲାଇଫ ଷ୍ଟାଇଲ ବଦଳି ଯାଇଛି।
ହଉ ବାବା, ଧନ୍ୟବାଦ ଆପଣ କିଛି ସମୟ ଆମକୁ ଦେଇଥିବାରୁ। ଜୟ ଜଗନ୍ନାଥ।